ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୁହାର। ସମ୍ବଲପୁରୀ ମୌଜରଣ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଇଁ ଆଜି ଅଛେଁ ଆମର୍ ପଶ୍ଚିମ ଓଡ଼ିଶା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରନୁ, ସମ୍ବଲପୁର ଠାନେ। ଆପଣମାନେ ଦେଖିପାରୁଥିବେ, ଆଜି ହଉଛେ ରବିବାର ଆଉ ଡିସେମ୍ବର ମାସ ଆର୍ ପିକନିକ୍ ଋତୁ। କେତେ ଭିଡ଼ ଅଛନ୍ ଆପଣ ଦେଖିପାରୁଥିବେ। ମାଙ୍କର ଯେନ୍ ମନ୍ଦିରରେ ଲେଜର ଶୋ ଯେନ୍ ହେସି, ଆଜି ତାର ମାନେ ହଉଛେ। ଏ ସୁନ୍ଦର ଭ୍ୟୁ ମାଙ୍କର ଆପଣ ଦେଖିପାରୁଥିବେ। ଗୋଟେ ଦେଖୁନ୍, କେତେ ପର୍ଯ୍ୟଟକ ଦେଶ ତଥା ଦେଶ ବାହାରୁ ଆସିକରି ମାନେ ମାଙ୍କର ଦର୍ଶନ କରୁଛନ୍। ହଜାର ହଜାର ସଂଖ୍ୟା, ମାନେ ଲାଖ ଲାଖ ଦର୍ଶକ ଆସିକରି ନ ମାଙ୍କର ଆଶୀର୍ବାଦ ମାନେ ଲାଭ କରୁଛନ୍। ଆପଣ ଏଇଟା ଗୋଟେ ଗେଟ୍, ଆଉ ଏ ଗେଟ୍ରେ ସିକ୍ୟୁରିଟି ମାନେ ବି ଅଛନ୍। ତାପରେ କେତେ ସ୍କୁଲ ଛୁଆ ଆପଣମାନେ ଦେଖିପାରୁଥିବେ, କେତେ ସ୍କୁଲ ଛୁଆ ଅଛନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ତାପରେ ଇଆଡ଼େ ଜୋତା ଷ୍ଟାଣ୍ଡ ଅଛେ। ତାପରେ ଦେଖୁନ୍, କେତେ ସୁନ୍ଦର ମାଙ୍କର ମନ୍ଦିରର ଭ୍ୟୁ, ମାନେ ସାଉଣ୍ଡ ଲେଜର ଶୋ ଦେଖିପାରୁଥିବେ। ଏଟା ମା ଦଶମତୀ ମନ୍ଦିର, ଦଶମତୀଙ୍କର ମନ୍ଦିର। ଆଉ ଆପଣ ଦେଖୁଥିବେ, ଦଶମତୀଙ୍କର ମନ୍ଦିର ଅଛି। ଦେଖୁନ୍, ଗୋଟେ ସୁନ୍ଦର ଭ୍ୟୁ ମା ଦଶମତୀଙ୍କର ମନ୍ଦିର। ଆଉ ଯେନ୍ ଦେଖିବେ ଆପଣ, ପର୍ଯ୍ୟଟକ ଆସିକରି ମା ସମଲେଶ୍ୱରୀଙ୍କର ଦର୍ଶନ କରୁଛନ୍। ହଜାର ହଜାର ଲାଖ ଲାଖ ଲୋକ। ଆଉ ସବୁ ପର୍ବପର୍ବାଣୀ ତ ହେସି ମାଙ୍କର ଦର୍ଶନରେ ଭିଡ଼। और ଯେହେତୁ ଆଜି ରବିବାର और ପିକନିକ୍ ମାନେ ଋତୁ, ହେଲେ ଭିଡ଼ ବହୁତ। କେତେ ଲମ୍ବା ଲାଇନ୍ ମାଙ୍କୁ ଦର୍ଶନ କରବାର୍ ଲାଗି ଲାଗିଛେ। ଆଉ ଭିଡ଼ କେତେ ଦେଖୁନ୍ ଆପଣମାନେ। ବହୁତ ବଢ଼ିଆ ଭ୍ୟୁ ମାନେ ମା ସମଲେଶ୍ୱରୀ ମନ୍ଦିରର। ତ ଦେଖାମି କେତେ ମାନେ ଭ୍ୟୁ ଅଛେ। ଆପଣମାନେ ଦେଖୁଥିବେ, ମାନେ ଯେନାକେ ଦେଖିଲେ ଲୋକ। ଆଉ ସନ୍ଧ୍ୟା 6:30 ପାଖାପାଖି ହେଇଛେ। ବହୁତ ବଢ଼ିଆ ମାନେ ତିଆରି ହେଇଛେ ମା ସମଲେଶ୍ୱରୀ ପ୍ରକଳ୍ପ। ଆଉ ଲୋକଙ୍କର ଭିଡ଼ ବି ବହୁତ। ଦେଖୁନ୍, ସବୁଆଡ଼େ ପର୍ଯ୍ୟଟକ ମାନେ ବସିକରି ଫେର୍ ମଜା ନଉଛନ୍ ମା ସମଲେଶ୍ୱରୀଙ୍କର ମାନେ ମନ୍ଦିରରେ ଲେଜର ଶୋ ଯେନ୍ ହଉଛି। ଆପଣ ଦେଖୁନ୍, ଏଟା 10 ବଜେ ପାଖାପାଖି ବନ୍ଦ ହେବା। ଆଉ ସେଟା ହଉଛେ ତାର ଏଣ୍ଟ୍ରି ଗେଟ୍, ପାର୍କିଂ, ଆମେ ଯେନ୍ଟା ବସ୍ ପାର୍କିଂ ହେଇପାରବା। ସେଟା ହଉଛେ ୱାଚ୍ ଟାୱାର। ଆଉ ସିଆଡ଼େ ବି ଆମେ ଉପରକେ ଯାଇକରି ମହାନଦୀର ଭ୍ୟୁ ନେଇପାରମା, ଆର ଆଡ଼କେ ବାହାରି କରି। ଆଉ ପୁରା ସେ ରୋଡ଼ ଉପରକେ ଯାଇକରି ଫ୍ଲାଏଓଭର ବନା ହେଇଛେ ନୂଆଟା। ତ ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ସମ୍ବଲପୁରୀ ମହୁଜରନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ।